ଆମେ ସରକାରକୁ ନିବେଦନ କରୁଛୁ, ଆମର ସେତିକି ସାହାଯ୍ୟ ଦରକାର। ଆମର ଘର ଆଉ ଯେତିକି ନଷ୍ଟ ହେଇଛି ସେତିକି ସବୁ କିଛି ଦରକାର ଆମର, ଆଉ କିଛି ନାହିଁ।
ଭୟରେ ଥରୁଛି ପୁରା ଗାଁ। ରାତି ହେଲେ ଗାଁରେ କୋକୁଆ ଭୟ। ଦିନ ଥାଉ ଥାଉ ଗାଁ ଛାଡ଼ି ପରିବାର ସହ ପର ଗାଁରେ ମୁଣ୍ଡ ଗୁଞ୍ଜୁଛନ୍ତି ଲୋକେ। ପିଲାଛୁଆ ଧରି ଘରେ ରହିବାକୁ ଇଚ୍ଛା ଥିଲେ ବି ଜୀବନ ବଞ୍ଚେଇବାକୁ ଯାଇ ଗାଁ ଛାଡ଼ୁଛନ୍ତି ଲୋକେ। କାରଣ ରାତି ହେଲେ ମାଡ଼ି ଆସୁଛନ୍ତି ପଲ ପଲ ହାତୀ। ଘରର କବାଟ ଭାଙ୍ଗି ପଶୁଛନ୍ତି ଘରେ। ଆଉ ଯଦି ମଣିଷ କିଏ ତାଙ୍କ ହାବୁଡ଼ରେ ପଡ଼ିଯାଉଛି, ତେବେ ପାଦରେ ଦଳି ନେଇଯାଉଛନ୍ତି ଜୀବନ। ହଁ ଆଜ୍ଞା, ଭୁବନ ବନାଞ୍ଚଳ ଅଧୀନ ବିଭିନ୍ନ ସ୍ଥାନରେ ଗତ କିଛି ଦିନ ହେଲା ହାତୀ ପଲ ତାଣ୍ଡବ ରଚୁଛନ୍ତି। ତେବେ ଗତକାଲି ବିଳମ୍ବିତ ରାତିରେ ଓଡ଼ିଶା ବେଲପାଳ ଗ୍ରାମରେ ତିନୋଟି ଘର ଭାଙ୍ଗି ହାଣ୍ଡିରୁ ଭାତ ସହ ବିଲରୁ ଫସଲ ଓ ଧାନ ଖାଇଛନ୍ତି। ଫଳରେ ଭୟଭୀତ ଅବସ୍ଥାରେ ପିଲା ଛୁଆଙ୍କୁ ଧରି ଲୋକମାନେ ଗାଁ ଛାଡ଼ୁଛନ୍ତି।
ପଲେ ହାତୀ ଆସିକି ଘର ଦ୍ୱାର ଭାଙ୍ଗିଦେଲେ ଆଜ୍ଞା। ଘରେ ଛୁଆ ପିଲା ଧରିକି ଶୋଇଥିଲୁ, ଫସଲ ନଷ୍ଟ କରିଦେଲେ, ଧାନ ଚାଉଳ ସାର୍ ସବୁ ଖାଇଦେଲେ। ଏ ଛୁଆଙ୍କୁ ନେଇକି ଘରେ ଶୋଇଛୁ, ଆଉ ଗୋଟେ ଘର ଭାଙ୍ଗିଲା ବେଳକୁ ଏ ଛୁଆକୁ ନେଇକି ଘୋଷାରିକି ନେଇକି ଅନ୍ୟ ଘରକୁ ଗଲା ବେଳକୁ ଆମ ଘର ଭାଙ୍ଗିଲେ, ତାଙ୍କ ଘର ଆଉ ଜଣକୁ ଘରକୁ ଗଲେ ତାଙ୍କ ଘର ଭାଙ୍ଗିଲେ ଆଜ୍ଞା। କ'ଣ କରିବୁ? ଘର ଦ୍ୱାର କିଛି ନାହିଁ ସାର୍, ବହୁତ କଷ୍ଟରେ ଘର ଦ୍ୱାର ବନେଇଥିଲୁ। ଆମେ ସରକାରକୁ ନିବେଦନ କରୁଛୁ, ଆମର ସେତିକି ସାହାଯ୍ୟ ଦରକାର। ଆମର ଘର ଆଉ ଯେତିକି ନଷ୍ଟ ହେଇଛି ସେତିକି ସବୁ କିଛି ଦରକାର ଆମର, ଆଉ କିଛି ନାହିଁ।
ସେହିପରି ଦୟଣାବିଲ ପଞ୍ଚାୟତର ମଠ ନୂଆଗାଁର ପରିବା ଚାଷୀ ଅଲେଖ ଖିଲାରଙ୍କ ପରିବା ବଗିଚାରେ ହାତୀପଲ ପଶି କଖାରୁ, ମକା ଖାଇବା ସହ ବ୍ୟାପକ ପରିବା ନଷ୍ଟ କରିଛନ୍ତି।
9 ଘର ହାତୀ ପଶିକି ମୋ ବଗିଚାଟାଙ୍କ ସମୁଦାୟ ନଷ୍ଟ କରିଦେଇଛନ୍ତି। ବୋଇତାଳୁ 2 କୁଇଣ୍ଟାଲ 3 କୁଇଣ୍ଟାଲ ଭଳିଆ ହେଇଥାନ୍ତା, ବିଲାତି ବାଇଗଣ, ଲଙ୍କା, ମକା, କାକୁଡ଼ି ଆଦି ସବୁ ନଷ୍ଟ କରିଦେଇଛନ୍ତି। କିଛି ନାହିଁ। ଆଉ ଯାଇଥାଇକି ଜୀବନ ବଞ୍ଚାଇବା ପାଇଁ ଯେ ସବୁ ନଷ୍ଟ କରିଦେଇଛନ୍ତି। ସରକାରଙ୍କୁ ଆପତ୍ତି କରୁଛୁ, ଯାହା କିଛି ମିଳିବ ଆମେ ଉପକୃତ ହେବୁ ଆଉ।
ତେବେ ଭୁବନ ବନ ବିଭାଗ ହାତୀ ଘଉଡ଼େଇବାରେ ବିଫଳତା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ତେବେ ବହୁ ଅଭିଯୋଗ ପରେ କେବେ ଭୁବନ ବନ ବିଭାଗର ନିଦ ଭାଙ୍ଗୁଛି, ତାହା ହିଁ ଦେଖିବାକୁ ବାକି ରହିଲା। ଭୁବନରୁ ଦୁଷ୍ମନ୍ତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।